ନବୀନଙ୍କ କଥା ମାନିଲେ ମୋହନ, କହିଲେ ଏଥର ସମସ୍ତଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଏପରି ଖେଳ କଲେ ନବୀନ ପଟ୍ଟନାୟକ, ଭତ୍ତା ବଢ଼ାଇବାକୁ ବାଧ୍ୟ ହେଲେ ମୋହନ ସରକାର। ହଁ ଆଜ୍ଞା, ଆସିଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ଜାଣିଲେ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ନିର୍ବାଚନରେ ଏଥର 2024ରେ ଓଡ଼ିଶାରେ ବାଜିମାତ କରିଛି ବିଜେପି। ହେଲେ ଏହା ପୂର୍ବରୁ 24 ବର୍ଷ ଶାସନ କରିଥିବା ବିଜେଡ଼ି ସରକାର ଆଉ କ୍ଷମତାରେ ନଥିବା ବେଳେ ଏବେ ନବୀନଙ୍କ କଥାକୁ ମନେ ପକାଉଛନ୍ତି ଲୋକମାନେ। ଭାବୁଛନ୍ତି 24 ବର୍ଷ ଶାସନ ଭିତରେ ଗରିବ ଲୋକଙ୍କ କଥା ବୁଝିଛନ୍ତି ନବୀନ। ଦୁଃଖୀ ଲୋକଙ୍କ ପାଇଁ ସେ ଏମିତି କାମ କରିଯାଇଛନ୍ତି, ଯାହାକି ବର୍ତ୍ତମାନ ଲୋକ ତାଙ୍କୁ ଭୁଲି ପାରୁନାହାନ୍ତି। ବିଜେଡ଼ି ଦଳର କେତେଟା ନେତାଙ୍କ ପାଇଁ ନବୀନ ଆଜି ହାରି ଯାଇଛନ୍ତି। ନବୀନ ବର୍ତ୍ତମାନ ପାଇଁ ହୋଇଯାଇଛନ୍ତି ବିରୋଧୀ ଦଳର ନେତା। ଏହା ସହ ନବୀନ ପଟ୍ଟନାୟକ ଭଲରେ କଥା ହେଉଛନ୍ତି ମୋହନଙ୍କ ସହ। ଏପଟେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକମାନଙ୍କର ସବୁ ଦୁଃଖ ସୁଖ ବୁଝୁଛନ୍ତି। ସେ କହିଛନ୍ତି, ଯାହାର ଯେଉଁ ଅଭିଯୋଗ ଅଛି ମୋ ପାଖକୁ ଆସି ଜଣାନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲୋକମାନେ ତାଙ୍କର ନିଜ ଅଭିଯୋଗ ଜଣାଇ ପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭତ୍ତା ଡିକ୍ଲାର ହୋଇଥିଲା 80 ବର୍ଷ ଲୋକଙ୍କୁ 3500 ମିଳିବ ବୋଲି। ହେଲେ 60 ବର୍ଷ ଏବଂ ବିଧବା ଲୋକଙ୍କୁ କେତେ ମିଳିବ ତାହା ଫାଇନାଲ ହୋଇନଥିଲା। ହେଲେ ସମସ୍ତେ ଆଶା ରଖିଛନ୍ତି, ନବୀନଙ୍କ କଥା ମୋହନ ନିଶ୍ଚିତ ଶୁଣିବେ। କାରଣ ଓଡ଼ିଶାରେ ଯେତେବେଳେ ଆଳୁ ବହୁତ ଦରଦାମ ଥିଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଳୁ ଦେଉନଥିଲେ। ସେତେବେଳେ ମଧ୍ୟ ଓଡ଼ିଶାବାସୀଙ୍କ ଅସୁବିଧାରେ ଠିଆ ହୋଇଥିଲେ ନବୀନ। ସେ ମମତାଙ୍କୁ ଚିଠି ଲେଖି ଓଡ଼ିଶାକୁ ଆଳୁ ସଙ୍କଟରୁ କିଛି ଦିନ ପାଇଁ ବଞ୍ଚାଇଥିଲେ। ହେଲେ ଏବେ କଥା ଉଠୁଛି, ନବୀନ ମୋହନଙ୍କ ସହ କଥା ହେଲା ପରେ ଭତ୍ତା ଟଙ୍କା ନିଶ୍ଚିତ ଭାବରେ 60 ବର୍ଷ ଏବଂ ବିଧବାମାନେ 3000 ଟଙ୍କା ପାଇପାରିବେ ବୋଲି ଯାହା ଆଲୋଚନା ହେଉଛି। ନିଶ୍ଚିତ ଭାବରେ ନବୀନଙ୍କ କଥା ରଖିବେ ମୋହନ। ଆଉ ଆଗାମୀ ମାସ ଭିତରେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି ରହିଲି, ନମସ୍କାର।